ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କର ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋତେ ନିଶ୍ଚିନ୍ତ କହିବେ। ଏଠି ସକାଳୁ ସକାଳୁ ପ୍ରତିଦିନ ପରି ପୂଜା ମୁଁ ସାରି ଦେଇଛି। ପୂଜା ସାରିକି ଏଠି ମୋ ବୋଉ ବସିଛି ଚକୁଳି ପିଠା କରିବା ଲାଗି। ଆଜି ହେଉଛି ସ୍ପେଶାଲ ଦିନ। ବୋଉ କହିଲା, ତୁ କର, ମୁଁ ଟିକେ ଆସୁଛି। ମୁଁ କହିଲି ହଉ ନା, କାରଣ ଆଜି ମୋ ପୁଅର ଜନ୍ମଦିନ ଥିଲା, ତ ସେଥିଲାଗି। ପିଠା କରୁ କରୁ ମୋ ବୋଉ କହିଲା, ତୁ ତ ପିଠା ଗୁଡ଼ା ଭାଙ୍ଗି ଦେଉଛୁ, ଆଉ ମୁଁ କୁଆଡ଼େ କ'ଣ ଯିବି? କଦଳୀ ଗୁଡ଼ ଆସିବ, ପୂଜା ଲାଗିବ। ତ ମୁଁ କହିଲି, ନାଇଁ ମ, ଗୋଟେ ଭାଙ୍ଗିଗଲା ନା ଆଉ କ'ଣ ଭାଙ୍ଗିବ? ତ ଏଠି ମୁଁ କରିସାରିଲା ପରେ ରୋଷେଇ, ମୋ ପୁଅ ବସିକି ଖେଳୁଛି। ୟାରି ଜନ୍ମଦିନ ଅଛି, ଆକୁ ଆପଣମାନେ ନିଶ୍ଚିନ୍ତ ୱିଶ୍ କରିବେ। ତ ଏପଟେ ମୁଁ ଗ୍ୟାସ୍କୁ ବାହାର କରିଦେଇଛି। ତ ବୋଉ କହିଲା, ଗ୍ୟାସ୍ ଭଲ ପାଗ ଟିକେ ଦେଖେଇଛି, ଆଉ କଦଳୀ ଗୁଡ଼ା ଦେଖନ୍ତୁ ସବୁ ପଚିଗଲାଣି, ଆଉ ବାହାରେ ରୋଷେଇ କରିଦେବା। ଆଉ ମୁଁ କହିଲି, ହଉ, ଯାହା ତୋ ଇଚ୍ଛା ସେୟା କର। ମୁଁ କହିଲି ବୋଉକୁ, ହଉ ତୁ ରୋଷେଇ କର, ମୁଁ ଏପଟେ ଟିକେ କିଛି କାମ କରିଦେଉଛି। ଆଉ ସନ୍ଧ୍ୟାବେଳକୁ ପୁଣି ତ ଛୁଆଙ୍କର ଆଉ କିଛି ବେଶୀ ହେବନି, ଖାଲି କେକ୍ ଟିକେ କଟା ହେବ, ହେଲେ ବି କେକ୍ଟାକୁ ଆଣିବାକୁ ପଡ଼ିବ ନା ନାହିଁ? ତ ବୋଉ କହିଲା, ହଉ ତୁ ଯାହା କରୁଛୁ କର। ସେପଟେ ବୋଉ ରୋଷେଇ କରୁଛି, ମୁଁ ଏପଟେ ବସିକି ନଡ଼ିଆ ଛଡ଼ଉଛି। ଏ ବର୍ଷ ଆମ ଗଛରେ ବହୁତ ନଡ଼ିଆ ହେଇଛି, କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଗୋଟେ ବି ପାରିପାରୁନୁ, କେହି ନାହାନ୍ତି। ଆଉ ପଇଡ଼ କାଟିବା ଲାଗି ଏଥରକ କେହି ଆସିନଥିଲେ, ନହେଲେ ସବୁ ବର୍ଷ ପଇଡ଼ ନେଇଯାଆନ୍ତି, ନଡ଼ିଆ କମ୍ ହୁଏ। ଏ ବର୍ଷ ନଡ଼ିଆ ପାରି ହିଁ ହେଉନି। ଯାହା ରାସ୍ତାରେ ପଡ଼ୁଛି, ଯିଏ ପାଉଛି ନେଇଯାଉଛି, ଆଉ ଗୋଟେ ଅଧେ ଆମ ନଜରରେ ପଡ଼ିଲେ ଆମେ ତାକୁ ଆଉ ଛାଡ଼ୁନୁ, ନେଇ ଆସୁଛୁ। କେତେଥର କହିଲେଣି ନଡ଼ିଆ ପାରିବା ଲାଗି, ହେଲେ କିଏ ଶୁଣୁଛି? ଏଣେ ଏତେ ଯେଉଁ ବର୍ଷା ହେଉଛି, କେମିତି କିଏ ଗଛ ଉପରକୁ ଚଢ଼ିବ? ତ ସେଥିଲାଗି। ଆଉ ଏଇ ନଡ଼ିଆଟା ପଡ଼ିଥିଲା, ପୁଅ ପାଇକି ଆଣିଥିଲା। ଏତେ ବଡ଼ ଗୁଳା ଥିଲା ନା, ଦେଖିକି ପୁରା ମନ ଖୁସି ହେଇଗଲା ନଡ଼ିଆକୁ। ତ ମୁଁ କହିଲି, ଏଇଟା ନିଶ୍ଚିନ୍ତ ନେଇକି ଯିବି। ଆମର ଏଠୁ ଟ୍ରେନ୍ ଚାଲିଛି, ତ ଆମେ ଆରାମସେ ପଳେଇବୁ ମାଆଙ୍କ ଦର୍ଶନ କରିବା ଲାଗି। ଏପଟେ ଯେମିତି ସବୁକିଛି କାମ ସରିଯାଇଛି, ଠିକ୍ 2ଟା ବେଳକୁ ଏଠି ଅଷ୍ଟପ୍ରହରୀ ଆସିଛି ଆଉ ଭଜନ କୀର୍ତ୍ତନ ହେଉଛି। ଏଠି ଛୁଆ ମୋର ଦୌଡ଼ିକି ଯାଇଛନ୍ତି, ଆମ ଦାଣ୍ଡ ପାଖରେ ରହିକି ଏଠି ଭଜନ କରିବାକୁ ଲାଗିଛନ୍ତି। ତ ଏହାପରେ ମୁଁ କହିଲି, ଆଜି ଯାହା ହଉ ମୋ ପୁଅର ଜନ୍ମଦିନ ଆଉ ଏତେ ବଢ଼ିଆ ଦିନ, ତ ବହୁତ ଭଲ ଲାଗିଲା। ଭଗବାନଙ୍କ ଭଜନ କୀର୍ତ୍ତନ ହେଲେ କାହାକୁ ବା ନ ଭଲ ଲାଗେ? ତାପରେ ମୁଁ ଦକ୍ଷିଣା ଦେଲି, ସେମାନେ ଏଠୁ ଗଲେ। ଏଠି ବୋଉ କହୁଛି, ଆଉ ତୁ କେକ୍ ଯାଉନୁ ନେଇ ଆସିବୁ। ମୁଁ କହିଲି, କାହାକୁ ପଠେଇଲେ କି ଆଣିବ, ଆଉ ମୁଁ କେମିତି ଯିବି ଆଣିବା ଲାଗି? ବୋଉ କହୁଛି, ଯେମିତି ହେଲେ କାହାକୁ ପଠା, ନହେଲେ ଛୁଆଟାର ମନ ଦୁଃଖ ହେବନି? ଆଉ ବର୍ଷକୁ ଥରେ ଜନ୍ମଦିନ ଆସୁଛି, ତା କେକ୍ କାଟିବାକୁ ପଡ଼ିବ, ତୁ ଯେମିତି ହେଲେ ଯାଇକି ଆଣେ। ମୁଁ କହିଲି ହଉ। ଏଠି ଆମର ରୋଷେଇ ଚାଲିଛି ଆଉ ମୁଁ ସନ୍ଧ୍ୟା ପାଇଁ ସବୁ ପ୍ରିପାରେସନ୍ କରିସାରିଛି। ତ ପାଗ ବି ବହୁତ ଭଲ ଅଛି, କିନ୍ତୁ ପାଗର କିଛି ଭରସା ନାହିଁ, ଯେତେବେଳେ ପାରୁଛି ବର୍ଷା ପୁରା ମାଡ଼ି ଆସୁଛି। ତାପରେ ଆମେ ସମସ୍ତେ ଖାଇଲୁ। ଖାଇସାରି ସାରିଲା ପରେ ଏଠି କେକ୍ ବି ଆସିଯାଇଛି ଆଉ ସନ୍ଧ୍ୟା ପୁରା ହେଇ ଆସିଛି, ବର୍ଷା ବି ଝିପିରି ଝିପିରି ପକାଉଛି। ତ ଆମ ଗାଁ ଛୁଆମାନଙ୍କୁ ଡାକି ଦେଇକି, ଛୋଟ ଛୁଆମାନଙ୍କୁ, ତ ମୁଁ ଏଠି କେକ୍ କାଟିଲି। ମୋ ପୁଅ ଏତେ ଖୁସି ଥିଲା, ତା ମୁହଁରୁ ହିଁ ଦେଖାଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।